ବିବାହିତା ଝିଅ ଭୁଲରେ ବି ଏହି କାମ କେବେ କରନ୍ତୁ ନାହିଁ, ନହେଲେ ଆପଣଙ୍କର ହିଁ କ୍ଷୟକ୍ଷତି ହେବ। ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ଧ୍ୟାନରେ ଶୁଣନ୍ତୁ, ଆଗକୁ ଆପଣଙ୍କର ମଙ୍ଗଳ ହେବ। କ'ଣ ଆପଣ ଜଣେ ବିବାହିତା ନାରୀ, ବିବାହିତା ଝିଅ, ଆପଣଙ୍କର ବିବାହ ହୋଇସାରିଛି, ବୈବାହିକ ସଂସାର ବଞ୍ଚୁଛନ୍ତି। କିନ୍ତୁ ବନ୍ଧୁଗଣ, ମନେ ରଖନ୍ତୁ ଗୋଟେ କଥା, ଝିଅ ବିବାହ ପୂର୍ବରୁ ବାପା ମା ମାନେ ବହୁତ ସ୍ୱପ୍ନ ଦେଖିଥାନ୍ତି, ଝିଅକୁ ବିବାହ କରିବେ, ଝିଅକୁ ଯାନି ଯୌତୁକ ଭଲ ମନ୍ଦ ସବୁକିଛି ଦେଇଦେବେ, ଝିଅ ସୁଖରେ ରହୁ, ଝିଅ ଖୁସିରେ ରହୁ, ଝିଅ ଶାନ୍ତିରେ ରହୁ। କିନ୍ତୁ ବିବାହିତା ନାରୀମାନେ ଭୁଲରେ ବି ଏହି କାମ କରନ୍ତୁ ନାହିଁ, ନହେଲେ ଆପଣଙ୍କ ବୈବାହିକ ଜୀବନ ବର୍ବାଦ ହେଇଯିବ। ଆପଣଙ୍କ ସ୍ୱାମୀ କରଜରେ ରହିବେ, ଋଣରେ ରହିବେ, ଦାରିଦ୍ର୍ୟତା ପିଛା ଛାଡ଼ିବନି, ଦୁଃଖ ପିଛା ଛାଡ଼ିବନି, କରଜରେ ବୁଡ଼ି ବୁଡ଼ି ଯିବେ। ଶେଷ ଥର ପାଇଁ କେବେ ବାପ ଘରୁ କ'ଣ ଆଣିଥିଲେ ମନେ ପକାନ୍ତୁ।
କେଉଁ ପାଞ୍ଚଟି ଜିନିଷ ବାପଘରୁ ଆଣିବା କଥା ନୁହେଁ ଝିଅ, ବିବାହିତା ଝିଅ, ଯେଉଁଥିପାଇଁ କି ନିଜ ସ୍ୱାମୀର ବର୍ବାଦି ଆରମ୍ଭ ହୁଏ, ମାନେ ନିଜ ସ୍ୱାମୀର କ୍ଷୟକ୍ଷତି ହୁଏ, ସେ କଥା ଆଜି ଜାଣିବା। କେଉଁ ଜିନିଷ ବାପଘରୁ ବିବାହିତା ଝିଅ କେବେ ବି ଆଣିବା କଥା ନୁହେଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥାକୁ ସମସ୍ତଙ୍କୁ ସ୍ୱାଗତ।
ଝିଅ ବିବାହ ସରିଲା ପରେ ଅନ୍ୟ ଘରର ବୋହୂ ହୁଏ, ମାନେ ଲକ୍ଷ୍ମୀ ହୁଏ, ଲକ୍ଷ୍ମୀ ବୋଲି ମାନନ୍ତି। ଲକ୍ଷ୍ମୀ ଘରକୁ ଗଲେ ଲକ୍ଷ୍ମୀ ମଧ୍ୟ ବଢ଼ନ୍ତି। ବିବାହିତା ନାରୀ ଆଉ ପୁରୁଷ, ଝିଅ ଆଉ ପୁଅଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ପରି ଲୋକମାନେ ମାନନ୍ତି। ଲକ୍ଷ୍ମୀ ନାରାୟଣ ସଦୃଶ ଏକ ବିବାହ ଯୋଡ଼ି ହୋଇଥାନ୍ତି। କିନ୍ତୁ ବନ୍ଧୁଗଣ, ମହାଲକ୍ଷ୍ମୀ ପ୍ରସନ୍ନ ସେତେବେଳେ ହୋଇଥାନ୍ତି ଯଦି ଆପଣ ଏହି ଭୁଲ କେବେ ବି କରିବେ ନାହିଁ। ଏହି ଭୁଲ ଆପଣ କେବେ କରନ୍ତୁ ନାହିଁ, ନଚେତ୍ କାଙ୍ଗାଳ ଆପଣଙ୍କୁ ଗୋଡ଼େଇ ବସିବ, ଦାରିଦ୍ର୍ୟତା ଆପଣଙ୍କ ପିଛା ଛାଡ଼ିବନି, ଦିଗୁଣ୍ଡା ଖାଇବା ପାଇଁ ଦିଓଳି ମିଳିବ ନାହିଁ। ଏହି କିଛିଟି ଜିନିଷକୁ ଆପଣ ସଦାସର୍ବଦା ମନେ ରଖନ୍ତୁ, ମହାଲକ୍ଷ୍ମୀ ସର୍ବଦା ପ୍ରସନ୍ନ ରହିବେ। କଳି ଝଗଡ଼ା ଅଶାନ୍ତି ଏହିସବୁରୁ ଆପଣ ଦୂରେଇ ରହିବେ। ପ୍ରଥମ କଥାଟି ହେଉଛି, ଆପଣ କ'ଣ ବାପଘରୁ ଆଣିବେ ନାହିଁ? ଆଚାର। ଆଚାରର ଏମିତି ଗୋଟେ ଖାଦ୍ୟ, ଆଚାର ହେଉଛି ଖଟାଯୁକ୍ତ ଖାଦ୍ୟ। ଖଟା, ରାଗ, ଲୁଣ, ତେଲ ଏହିସବୁ ମିଶ୍ରଣରେ ଆଚାର ବନିଥାଏ। ଆଚାର ଖଟା ହୋଇଥିବାରୁ ଆପଣ ଭୁଲରେ ବି କେବେ ବି ବାପ ଘରୁ ଖଟା ଜିନିଷ ଆଣିବେ ନାହିଁ। ଖଟା, ଲୁଣ, ଲଙ୍କା, ତେଲରେ ମିଶ୍ରଣ ଆଚାର ଆପଣଙ୍କ ବୈବାହିକ ଜୀବନରେ ଖଟାପଣ ଆଣିଥାଏ। ଭୁଲରେ ବି ବାପ ଘରୁ କେବେ ବି ଆପଣ ଆଚାର ଆଣନ୍ତୁ ନାହିଁ। ଏଥିରେ କରଜ ବଢ଼େ, ଖଟାପଣ ବଢ଼େ, ସମ୍ପର୍କ ମଧ୍ୟ ବିଚ୍ଛିନ୍ନ ହୁଏ। ଦ୍ୱିତୀୟ ଜିନିଷଟି ହେଉଛି ଧାରୁଆ ଜିନିଷ। ଧାରୁଆ ଜିନିଷରେ ଆପଣ ଛୁରୀ, କଇଁଚି, ପିଲର, ପନିକି ଏଇସବୁ ଜିନିଷ କେବେ ବି ବାପ ଘରୁ ଆଣିବା କଥା ନୁହେଁ। କିନ୍ତୁ ଯୌତୁକରେ ସବୁବେଳେ ସମସ୍ତେ ଦିଅନ୍ତି, କିନ୍ତୁ ଏହି ଜିନିଷ କେବେ ବି ଦେବା କଥା ନୁହେଁ। ଏଇଟା ଧାରୁଆ ଥାଏ, ସମ୍ପର୍କରେ ଧାରପଣ ଆସିଯାଏ। ଧାରପଣ ଆସିଲେ ସମ୍ପର୍କ କଟାକଟି ହୁଏ, ସମ୍ପର୍କରେ ସବୁବେଳେ କଥା କଟାକଟି ହୁଏ। ତ ଭୁଲରେ ବି କେବେ ବାପ ଘରୁ ଏହି ଧାରୁଆ ଜିନିଷ କେବେ ବି ଆଣିବେ ନାହିଁ। ଲାଇଟର, ଛୁରୀ, ଲାଇଟରରେ ନିଆଁ ସୃଷ୍ଟି ହୁଏ, ମାନେ ଜଳେଇବା ପାଇଁ, ତ ଆପଣ ଲାଇଟର ବି କେବେ ଭୁଲରେ ବାପ ଘରୁ ଆଣନ୍ତୁ ନାହିଁ। ତୃତୀୟ ଜିନିଷଟି ହେଉଛି ଗ୍ୟାସ୍ ଚୁଲା, ମାନେ ଯେଉଁଥିରେ ଖାଦ୍ୟ ରନ୍ଧନ କରାଯାଏ। ପ୍ରତି ବାପ ମା ମାନେ ଝିଅ ବିବାହ ସମୟରେ ଗ୍ୟାସ୍ ଚୁଲା ମଧ୍ୟ ଝିଅକୁ ଦେଇଥାନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ମନେ ରଖିବା କଥା ଗୋଟେ ଜିନିଷ, ଗ୍ୟାସ୍ ଚୁଲା କେବେ ଝିଅକୁ ଦେବେ ନାହିଁ, ସିଲିଣ୍ଡର ଟାଙ୍କି କେବେ ଦେବେ ନାହିଁ। ଚୁଲା ଦେବାର ଅର୍ଥ ହେଉଛି ଘରର ଖାଦ୍ୟ ବଣ୍ଟନ ହେବା, ଘରର ହାଣ୍ଡିଶାଳ ବଣ୍ଟନ ହେବା। ଶାଶୁ ଘରେ ଯାହା ବି ରନ୍ଧନ ପାଇଁ ସାମଗ୍ରୀ ଅଛି, ଚୁଲା, ଗ୍ୟାସ୍ ଯାହା ବି ଅଛି, ଝିଅ ସେହିଥିରେ କରିବା ଦରକାର। ବାପ ଘର ଲୋକ କେବେ ଦେବା କଥା ନୁହେଁ, ଝିଅ କେବେ ନେବା କଥା ମଧ୍ୟ ନୁହେଁ। ହାଣ୍ଡି ବଣ୍ଟନ ହୋଇଯାଏ ଯଦି ବାପ ଘର ଲୋକ ଝିଅକୁ ଚୁଲା ଦେଇଥାନ୍ତି। ଚୁଲା ମଧ୍ୟ ବଣ୍ଟନ ହୁଏ, ହାଣ୍ଡି ବଣ୍ଟନ ହୁଏ, ଘର ମଧ୍ୟ ବଣ୍ଟନ ହୁଏ। ସବୁବେଳେ ଘରେ କଥା କଟାକଟି, କଳି ଝଗଡ଼ା ହୁଏ, କ୍ଲେଶ ବଢ଼େ, ଘରୁ ଅଲଗା ହେବାର ପରିସ୍ଥିତି ମଧ୍ୟ ଆସିଯାଏ। ହାଣ୍ଡି ସବୁବେଳେ ଗୋଟିଏ ଜାଗାରେ ରହିବା ଦରକାର, ମାତ୍ର ଗୋଟିଏ ଚୁଲିରେ ପୁରା ପରିବାର ରାନ୍ଧିକି ଖାଇବା ଦରକାର। ନହେଲେ ମନ ଭିତରେ ସବୁବେଳେ ଅଶାନ୍ତି, ଝଗଡ଼ା ଲାଗି ରହିଥାଏ। ବୋହୂ ଯଦି ଚୁଲା ଆଣିଛି, ସେଇ ଚୁଲାକୁ କେବେ ବି ଆପଣମାନେ ରୋଷେଇ ଘରେ ଲଗାଇକିରି ବ୍ୟବହାର କରନ୍ତୁ ନାହିଁ। ନହେଲେ ମହାଲକ୍ଷ୍ମୀ ସବୁବେଳେ ରୁଷ୍ଟ ରୁହନ୍ତି। ଲକ୍ଷ୍ମୀ ସବୁବେଳେ ଗୋଟିଏ ଜାଗାରେ ରହିବାକୁ ପସନ୍ଦ କରନ୍ତି ନାହିଁ, ଚଞ୍ଚଳା। ଲକ୍ଷ୍ମୀକି ସବୁବେଳେ ଶାନ୍ତି ରଖିବା ଦରକାର। ଲକ୍ଷ୍ମୀ ରୋଷେଇ ଘରେ ରୁହନ୍ତି, ତେଣୁକରି ଚୁଲି କେବେ ବାଣ୍ଟିବା କଥା ନୁହେଁ। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ଯେଉଁଠି ଥାଆନ୍ତି ନାରାୟଣ ମଧ୍ୟ ସେଇଠି ଥାଆନ୍ତି। ଶାନ୍ତି ଦରକାର।
ଚତୁର୍ଥରେ ଆପଣମାନଙ୍କୁ ଝିଅମାନଙ୍କୁ ବାପ ଘରୁ କେବେ ଲଙ୍କା ଆଣିବା କଥା ନୁହେଁ। ଲଙ୍କା, ଲୁଣ, ରାଗ, ତେଲ ଏଇସବୁ ରାଗର ପ୍ରତୀକ। ଲଙ୍କା ଆଣିଲେ ଘରେ ସବୁବେଳେ ରାଗ ବଢ଼ିଥାଏ, କରଜ ବଢ଼ିଥାଏ। ଲୁଣ ଆଣିଲେ କରଜ ବଢ଼ିଥାଏ, ଦେହ ଖରାପ ସବୁବେଳେ ହୁଏ, ଅଶାନ୍ତି ଲାଗି ରୁହେ, ଦାରିଦ୍ର୍ୟତା ବଢ଼ିଯାଏ। ଏହିପରି କିଛୋଟି ଜିନିଷକୁ ଆପଣଙ୍କୁ ବାପଘରୁ ଆଣିବା କଥା ନୁହେଁ। ମାନିବାକୁ ଗଲେ ବହୁତ ଜିନିଷ ଅଛି ବାପଘରୁ କେବେ ଆଣିବା କଥା ନୁହେଁ, କିନ୍ତୁ ଭିଡ଼ିଓରେ ଏତେ ସବୁ କହିବା ସମ୍ଭବ ହେଇପାରେ ନାହିଁ। ତେଣୁକରି କିଛିଟା ଜିନିଷକୁ ଆପଣ ମନେ ରଖନ୍ତୁ। ଲଙ୍କା କେବେ ଆଣିବେ ନାହିଁ, ଘରେ ରାଗ ବଢ଼େ, ବାପଘର ମଧ୍ୟ କରଜ ହୋଇଥାନ୍ତି, ଝିଅ ଘର ମଧ୍ୟ କରଜ ହୋଇଥାନ୍ତି। ଲୁଣ କେବେ ଆଣିବେ ନାହିଁ। ଏଇସବୁ କଥାକୁ ଆପଣମାନେ ମନେ ରଖନ୍ତୁ। ଭିଡ଼ିଓରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୋଟିଫିକେସନ୍ ପାଇଁ।
ବାପ ଘରୁ କେବେ ବି ଏହି ଜିନିଷଟି ଆପଣମାନେ ଦୟାକରି ଆଣନ୍ତୁ ନାହିଁ। ସବୁଠୁ ବଡ଼ ବିପଦ ହୋଇଥାଏ, ଯେଉଁଟାକି ହେଇଥାଏ ଚକଟା ଅଟା। ଚକଟା ଅଟା ବାପଘରୁ ଆପଣମାନେ କେବେ ବି ଆଣନ୍ତୁ ନାହିଁ। ଚକଟା ଅଟା ଆଣିଲେ ନକାରାତ୍ମକ ଶକ୍ତି ବଢ଼ିଥାଏ। ଚକଟା ଅଟା ପିଣ୍ଡ ସଦୃଶ ହୋଇଥାଏ, କ୍ଲେଶ ହୋଇଥାଏ ଘରେ। ନକାରାତ୍ମକ ଶକ୍ତି ଚକଟା ଅଟା ସହିତ ନିଜ ଘରକୁ ଆସିଥାଏ। ତେଣୁକରି ଅଟା ସବୁବେଳେ ଘରେ ଚକଟନ୍ତୁ, ବାପ ଘରୁ ଆଣନ୍ତୁ ନାହିଁ। ପିଣ୍ଡ ପଡ଼ିଲା ବେଳେ ଏଇଭଳି ଚକଟା ଅଟା ପଡ଼ିଥାଏ। ତେଣୁକରି ନକାରାତ୍ମକ ଶକ୍ତିକୁ ଘରକୁ କେବେ ବି ପ୍ରବେଶ ହେବାକୁ ଦିଅନ୍ତୁ ନାହିଁ। ଏହା ଆପଣଙ୍କର ବେପାରରେ କ୍ଷତି କରିବ, ଆର୍ଥିକ ସମସ୍ୟା ଦେଖାଯିବ, ଦେହ ଖରାପ ହେବ, ମନ ଅଶାନ୍ତି ରହିବ। ନକାରାତ୍ମକ ପ୍ରଭାବ କେବେ ବି ଏତେ ସହଜରେ ଘରୁ ଯାଏ ନାହିଁ। ସେ ତଳି ତଳାନ୍ତ କରିଦିଏ, କିନ୍ତୁ କେବେ ବି ଯାଏ ନାହିଁ। ତାହାର ପ୍ରତିକାର କରାଯାଏ। ସବୁଠୁ ଭଲ ପ୍ରତିକାର କରିବା ଅପେକ୍ଷା ଆପଣ ଏଇ ଭୁଲ କେବେ କରନ୍ତୁ ନାହିଁ। ଚକଟା ଅଟାକୁ କେବେ ଘରକୁ ଆଣନ୍ତୁ ନାହିଁ। ପରିବାରରେ ଏହିଭଳି ଅଶାନ୍ତି ଝଗଡ଼ା ଲାଗି ରହିବ। କିଛିଟି ଜିନିଷକୁ ସବୁବେଳେ ମନେ ରଖିବା କଥା। ବାପ ଘରକୁ ଯଦି ଆପଣ ଯାଇଛନ୍ତି ବୁଲିବାକୁ, ସେମିତି ବୁଲିକି ଆସନ୍ତୁ ଭାରି, କିନ୍ତୁ ଏହିସବୁ ଜିନିଷକୁ କେବେ ମଧ୍ୟ ଆଣନ୍ତୁ ନାହିଁ।
ବାପ ଘରୁ କେବେ ବି ଭୁଲରେ ବି ଆପଣ କୁଲା କିଣିକି ଆଣିବେ ନାହିଁ। ଏଥିରେ ବାପଘରର କ୍ଷତି ମଧ୍ୟ ହୋଇଥାଏ। ବାପଘରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି।
ଶେଷ କଥାଟି ମନେ ରଖନ୍ତୁ, ବାପ ଘରୁ କେବେ ଛୁଞ୍ଚି ସୂତା ଆଣନ୍ତୁ ନାହିଁ। ବିବାହ ଘରେ ବହୁତ ଲୋକ ଝିଅମାନଙ୍କୁ ଟ୍ରଙ୍କ ସଜ ସହିତ ଛୁଞ୍ଚି ସୂତା ମଧ୍ୟ ଦେଇଥାନ୍ତି, କିନ୍ତୁ ଛୁଞ୍ଚି ହେଉଛି ଧାରର ଅସ୍ତ୍ର, ମାନେ ତୀକ୍ଷ୍ଣ ଅସ୍ତ୍ର। ତୀକ୍ଷ୍ଣ ଅସ୍ତ୍ର ଝିଅକୁ ଆପଣମାନେ କେବେ ବି ଦେବା କଥା ନୁହେଁ। ଛୁଞ୍ଚି ସୂତା ଦ୍ୱାରା ବାପ ଘରୁ ଯେଉଁ ଝିଅ ନେଇଥାଏ, ଘରେ କଳହ ହୁଏ, ଅଶାନ୍ତି ହୁଏ, ଶାନ୍ତି ଜୀବନ ଅଶାନ୍ତି ହୁଏ।
ବିବାହିତ ଝିଅମାନେ ଏଇ କିଛୋଟି ଜିନିଷକୁ ସବୁବେଳେ ମନେ ରଖନ୍ତୁ। ଏହିସବୁ ଜରୁରୀ ଜିନିଷକୁ କେବେ ବି ନକାରାତ୍ମକ କରି ଘରକୁ ଆଣନ୍ତୁ ନାହିଁ। ଆପଣଙ୍କ ଘରେ ନକାରାତ୍ମକ ସୃଷ୍ଟି ହେବ, ଆପଣ ହିଁ ଅସୁବିଧାରେ ଭୋଗ କରିବେ। ବେପାର ସମସ୍ୟା ଦେଖାଯିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ, ମାନସିକ ସମସ୍ୟା ଦେଖାଯିବ, ବୈବାହିକ ସମସ୍ୟା ଦେଖାଯିବ। ଏହିପରି ଭାବରେ କିଛିଟି କଥାକୁ ମାନିକି ବୈବାହିକ ଜୀବନ ଆପଣ ଶାନ୍ତିରେ ବିତାନ୍ତୁ। ଏହି ଜିନିଷକୁ ଆଣିବାର ଭୁଲ କେବେ ବି କରନ୍ତୁ ନାହିଁ। ଆଜି ପାଇଁ ଭିଡ଼ିଓରେ ଏତିକି ବନ୍ଧୁଗଣ। ଚାଲନ୍ତୁ ଦେଖାହେବା କାଲିର ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ, ଜୟ ଜଗନ୍ନାଥ।